ଓଁ ନମୋ ଭଗବତେ ବାସୁଦେବାୟ। ପବିତ୍ର ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ତ୍ରୟୋଦଶ ଅଧ୍ୟାୟସ୍ଥ 173ରୁ 178 ପଦାବଳୀ ପର୍ଯ୍ୟନ୍ତ।
ବିଦୁର ଧୃତରାଷ୍ଟ୍ର ବେନି ସଙ୍ଗତେ ପତିବ୍ରତା ଘେନି, ସେହି ହିମବନ୍ତର ଦକ୍ଷିଣେ ଋଷି ଆଶ୍ରମ ଘୋର ବନେ। ଯେ ସପ୍ତ ସ୍ରୋତ ସୁର ନଦୀ ଭରତ ଖଣ୍ଡେ ଯେ ପ୍ରସିଦ୍ଧି, ସେ ଜଳେ ନିତ୍ୟେ କରି ସ୍ନାନ ଅନଳେ କରି ହୋମଦାନ। କେବଳ ଜଳ ଗ୍ରାସ ଭକ୍ଷି ଶରୀରେ ଜୀବ ଆତ୍ମା ରଖି, ବିଗତ ରାଗ ଇନ୍ଦ୍ରିଗଣେ ପ୍ରଣବେ ନିଶ୍ୱାସ ଧାରଣେ।
এই ପଦାବଳୀ ଭିତରେ ଆପଣମାନେ ଜାଣନ୍ତି, ଯୁଧିଷ୍ଠିର ମହାରାଜଙ୍କ ମନ ଭିତରୁ ଯେଉଁ ସ୍ନେହଭାବ ରହିଛି ପିତା ଧୃତରାଷ୍ଟ୍ର ଆଉ ଗାନ୍ଧାରୀଙ୍କ ପାଇଁ, ତାକୁ ଦୂରୀକରଣ କରିବା ଲାଗି ତାଙ୍କ ଭିତରୁ ଯେଉଁ ଉଛୁଳି ଉଠିଥିବା ଯେଉଁ ଶୋକ ଭାବ, ସେ ଶୋକ ଭାବକୁ ସମ୍ପୂର୍ଣ୍ଣ ଭାବରେ ଅଲଗା କରିଦେବା ପାଇଁ, ଦୂର କରିଦେବା ପାଇଁ ପ୍ରଚେଷ୍ଟା ଜାରି ରହିଛି ନାରଦ ଭଗବାନଙ୍କର। ଦର୍ଶକ ବନ୍ଧୁ, ଏଇଠି ଗୋଟେ ଛୋଟିଆ କଥା ମନକୁ ଆସେ ଯେ ଏଇ ଯେଉଁ ସ୍ନେହ ଭାବ, ସେଇ ଦେହ ପାଇଁ ଯେଉଁ ସ୍ନେହ ଭାବ, ତାହା ହିଁ ଦୁଃଖର ମୂଳ କାରଣ। ଏଇ କଥାଟିକୁ କହିବାକୁ ଯାଇ ଆଜି ନାରଦ ଭଗବାନ ଚିନ୍ତା କରୁଛନ୍ତି ଯେ ଯୁଧିଷ୍ଠିର ମହାରାଜ ତାଙ୍କର ପିତାମାତାଙ୍କ ପାଇଁ ଯେଉଁ ଚିନ୍ତା କରୁଛନ୍ତି, ମୋ ବ୍ୟତୀତ ସେମାନେ ଏ ବାର୍ଦ୍ଧକ୍ୟ ଅବସ୍ଥାରେ କିପରି ବଞ୍ଚିବେ, ସେଇ ଭାବଟିକୁ ଦୂରୀକରଣ କରିଦେଲେ ଯୁଧିଷ୍ଠିର ମହାରାଜ ବିଗତ ଶୋକ ହେଇଯିବେ। ତ ଏଇ କଥାକୁ ତୋଳି ଧରିଛନ୍ତି ଶ୍ରୀଳ ଜଗନ୍ନାଥ ଦାସ ଆମ ସମସ୍ତଙ୍କ ଆଗରେ। କ'ଣ କହୁଛନ୍ତି ସେ? ବିଦୁର ଧୃତରାଷ୍ଟ୍ର ବେନି ସଙ୍ଗତେ ପତିବ୍ରତା ଘେନି। ହେ ରାଜନ, ତୁମର ପଚାରିଥିଲ ତୁମେ ତୁମର ପିତା ଆଉ ମାତା ଏବେ କେଉଁଠି ଅଛନ୍ତି ଆଉ କ'ଣ କରୁଛନ୍ତି, ସେ ସମ୍ପର୍କରେ ମୁଁ ତୁମକୁ କହୁଛି, ତୁମେ ଶୁଣ। ବିଦୁରଙ୍କ ସହିତ ଧୃତରାଷ୍ଟ୍ର ମାତା ଗାନ୍ଧାରୀ ଆଜି କ'ଣ କରୁଛନ୍ତି ନା ସେ ଯାଉଛନ୍ତି ହିମବନ୍ତର ସେ ଦକ୍ଷିଣେ ଋଷି ଆଶ୍ରମ ଘୋର ବନେ। ମଧ୍ୟରାତ୍ରିରୁ ରାଜପ୍ରସାଦ ତ୍ୟାଗ କରି ତୁମର ପିତା ଆଉ ମାତା କାକା ବିଦୁରଙ୍କ ସହିତ ସେ ଯାଇଛନ୍ତି ହିମାଳୟ ପର୍ବତ ଅଞ୍ଚଳକୁ ଏବଂ ଘୋର ବନସ୍ତକୁ। ସେଇଠି ପ୍ରବାହିତ ହେଉଛି ସପ୍ତସ୍ରୋତ। ସେ ସପ୍ତସ୍ରୋତ ସୁର ନଦୀ, ଦେବାପଗା ବୋଲି କୁହାଯାଏ, ଦେବତାମାନଙ୍କର ନଦୀ ଯାହାର ନାମ ସପ୍ତସ୍ରୋତ। ଭାରତ ଖଣ୍ଡେ ଯେ ପ୍ରସିଦ୍ଧି। ଏହି ସପ୍ତସ୍ରୋତ ସବୁଠାରୁ ପୁଣ୍ୟ ତୀର୍ଥ ଭାବରେ ଭାରତବର୍ଷରେ ପ୍ରସିଦ୍ଧ ଅଟନ୍ତି। କ'ଣ କରୁଛନ୍ତି ସେ ସେଠି? ସେ ଜଳେ ନିତ୍ୟ କରି ସ୍ନାନ, ଅନେକ କରି ହୋମଦାନ। ସେଇ ସପ୍ତସ୍ରୋତରେ ତୁମର ପିତା ଆଉ ମାତା ପ୍ରତିନିତ୍ୟ ସ୍ନାନ କରି, ହୋମ କରି, ଦାନ କରି ତାଙ୍କର ଜୀବନଚର୍ଯ୍ୟା, ନୂତନ ଏକ ଜୀବନଚର୍ଯ୍ୟାକୁ ଆରମ୍ଭ କରିଛନ୍ତି। କେବଳ ଜଳ ଗ୍ରାସ ଭକ୍ଷୀ, କେବଳ ଜଳ ଗ୍ରାସ ଭକ୍ଷୀ, ଶରୀରେ ଜୀବ ଆତ୍ମା ରଖି। ଦର୍ଶକ ବନ୍ଧୁ, ଆମେ ଶରୀରକୁ ରଖିବା ପାଇଁକି ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟକୁ ଗ୍ରହଣ କରୁଛେ, କେତେ ସୁନ୍ଦର ଭାବରେ ତାର ଯତ୍ନ ନେଉଛେ। ମାତ୍ର ଶେଷ ପର୍ଯ୍ୟାୟରେ ଆଜି ଧୃତରାଷ୍ଟ୍ର ମାତା ଗାନ୍ଧାରୀ କ'ଣ କରୁଛନ୍ତି ତାହା ଆମ ପାଇଁକି ଉଦାହରଣ ନିଶ୍ଚିତ। କ'ଣ କରୁଛନ୍ତି ନା ସପ୍ତ ସ୍ରୋତରେ ଆଜି ଜଳଭକ୍ଷଣ କରି କେବଳ ଜୀବାତ୍ମାକୁ ରଖିବା ପାଇଁକି ଚେଷ୍ଟା କରୁଛନ୍ତି, ଶରୀରକୁ ନୁହେଁ। ବିଗତ ରାଗ ଇନ୍ଦ୍ରିଗଣେ ପ୍ରଣବେ ନିଶ୍ୱାସ ଧାରଣେ। ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଖାଦ୍ୟ ଛାଡ଼ିଦେବା, କେବଳ ଜଳପାନ କରି ବଞ୍ଚିବା, ତେବେ ଜୀବାତ୍ମାକୁ ରକ୍ଷା କରିବା ଆମ ସମସ୍ତଙ୍କର ଲକ୍ଷ୍ୟ ହେବ, ଶରୀରକୁ ନୁହେଁ। ଏବଂ ଭାଗବତ କହିଲେ କେବଳ ପ୍ରଣବ, ପ୍ରଣବ ଶବ୍ଦର ଅର୍ଥ ହେଉଛି ଓଙ୍କାର। ସେମାନେ କେବଳ ଓಂ ମାତ୍ର ଯିବା ଆସିବା କରୁଛି। ଦର୍ଶକ ବନ୍ଧୁ, ସାଧାରଣତଃ ଭାରତବର୍ଷର ଯେଉଁ ବଡ଼ ବଡ଼ ରାଜାମାନେ ଭାରତୀୟ ସଂସ୍କୃତି ଅନୁସାରେ ସେମାନେ ଭୋଗରୁ ଯୋଗକୁ ଯାଆନ୍ତି। ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସେ, ସେମାନେ ଦୁଇଟି ବ୍ରତକୁ ଅବଲମ୍ବନ କରନ୍ତି। ଗୋଟିଏ ହେଉଛି ଯତିବ୍ରତ, ଆଉ ଗୋଟିଏ ପୟବ୍ରତ। ଯତିବ୍ରତ କହିଲେ ମୁନିମାନେ ଯେଭଳି ଜୀବନ ଧାରଣ କରନ୍ତି, ସେଇ ତ୍ୟାଗପୂତ ଜୀବନ, ସେଇ ତ୍ୟାଗପୂତ ଜୀବନକୁ ସେମାନେ ଗ୍ରହଣ କରିନିଅନ୍ତି, ଘର ଛାଡ଼ି ଦିଅନ୍ତି, ମୁନି ଆଶ୍ରମରେ ରହନ୍ତି। କେବଳ ଜୀବାତ୍ମାକୁ ରକ୍ଷା କରିବା ପାଇଁକି ସେମାନେ ହୋମ, ଦାନ, ଭଗବତ ନାମ, ସତ୍ସଙ୍ଗ ଇତ୍ୟାଦି କରନ୍ତି। ଆଉ ପୟବ୍ରତ ଅର୍ଥାତ୍ କେବଳ ଜଳ ଟିକେ ପାନ କରନ୍ତି, ଏପରିକି ଫଳ ମଧ୍ୟ ନୁହେଁ। ଉଦ୍ଦେଶ୍ୟ ଏଇ ଯତିବ୍ରତ ଆଉ ପୟବ୍ରତକୁ ଧାରଣ କରି ଧାର୍ମିକ ଭାବନା ଅନୁସାରେ ଭଗବାନଙ୍କ ଚରଣରେ ନିଜକୁ ସମର୍ପିତ କରି ଦେହତ୍ୟାଗ କରିବେ। କେହି କେହି କହନ୍ତି ଦେହତ୍ୟାଗ ଗୋଟିଏ ଏକ ଅପରାଧ ଅଟେ। ନା ଦର୍ଶକ ବନ୍ଧୁ, ଯଦି କାହା ଉପରେ ନିର୍ଭର ନ କରି ଯତିବ୍ରତ ପୟବ୍ରତ ଦ୍ୱାରା ଆମେ ଦେହକୁ ତ୍ୟାଗ କରିବା, ସେ ଦେହ ଭଗବାନଙ୍କର ଚରଣରେ ଲୀନ ହୋଇଯିବ, ମୁକ୍ତି ମଧ୍ୟ ହେଉଛି ମିଳିବ। ଆସନ୍ତୁ ଏଭଳି ଦେହତ୍ୟାଗକୁ ଆମେ ଭାରତୀୟ ସଂସ୍କୃତି ଅନୁସାରେ ସମର୍ଥନ କରିବା। ଜୟ ଜଗନ୍ନାଥ।